ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗାଁ ଷ୍ଟାଇଲରେ ମାଛ ତରକାରୀ। ବହୁତ ଟେଷ୍ଟି ବି ଲାଗିବ ଆଉ ବହୁତ ସହଜରେ ବି ବନିଯିବ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ମାଛ ନେଇଛେ, ମାଛକୁ ଏବେ ମ୍ୟାରିନେସନ୍ କରିନେବେ। ମୁଁ ଏଥିରେ ଲୁଣ ଗୋଟେ ଚାମଚ ଦେଇଦେଉଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଅଧା ଚାମଚ ଲଙ୍କା ଗୁଣ୍ଡ। ଏବେ ଗୋଳେଇ ନେବେ। ଦେଖନ୍ତୁ, ମାଛଟା ଆମର ଭଲସେ ଗୋଳେଇ ସାରିଲାଣି। ମାଛ ଆମର ମ୍ୟାରିନେସନ୍ ହେଇଗଲାଣି। ଏବେ ମସଲା ବନେଇବା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଦୁଇଟି କଟା ପିଆଜ ଦେଇଦେଉଛି, 10ରୁ 12 ପାଖୁଡ଼ା ହେବ ରସୁଣ, 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ରଖିଥିଲି ଦେଇଦେଉଛି, ଗୋଟେ ଚାମଚ ଜିରା, ଚାରୋଟି କଞ୍ଚା ଲଙ୍କା, ଅଳ୍ପ ପାଣି ଦେଇକି ଏବେ ଆକୁ ଆମେ ଭଲସେ ପେଷ୍ଟ ବନେଇ ନେବେ। ଏବେ ମାଛ ଭାଜିବା ପାଇଁ ମୁଁ ପ୍ୟାନରେ ତେଲ ଦେଇଦେଉଛି। ତେଲକୁ ଗରମ କରିନେବେ। ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଗଲାଣି। ମୁଁ ଏବେ ଏଇଥିରେ ମାଛ ଦେଇଦେଉଛି। ମାଛକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। 2 ମିନିଟ୍ ହେଲା ପରେ ଆମର ଗୋଟେ ପଟ ସାଇଡ଼୍ ମାଛ ଭାଜି ହେଇଗଲାଣି। ମୁଁ ଏବେ ତାକୁ ମାଛକୁ ଓଲଟାଇ ନେଉଛି। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ମାଛ ଭାଜି ହେଇଗଲାଣି। ମୁଁ ଏଥର ମାଛକୁ କାଢ଼ି ନେଉଛି। ଏମିତି ଆମେ ସବୁ ମାଛକୁ କାଢ଼ି ନେବେ। ଏବେ ଯେଉଁ ତେଲ ବହକିଛି, ସେ ତେଲ ଦିହରେ ମୁଁ ଏବେ ଗୋଟେ ଆଳୁକୁ ଚୋପା ଛଡ଼େଇକି ଲମ୍ବା ସାଇଜ୍ରେ କାଟିଛି ଆଉ ସଜନାକୁ ଏଇ ସାଇଜ୍ରେ କାଟି ନେଇଛି। ଆଳୁ ଆଉ ସଜନାକୁ ମୁଁ ତେଲରେ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଅଧା ଚାମଚ ଦେଇକି ତେଲ ସାଙ୍ଗରେ ଭାଜି ନେବେ। 3ରୁ 4 ମିନିଟ୍ ପାଇଁ ଘୋରେଇ ନେବେ। ଆଳୁ ଆଉ ସଜନା ଆମର ଭଲସେ ସିଝି ବି ଯିବ। ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଆମର ଆଳୁ ଆଉ ସଜନା ଆମର ଭଲସେ ଭାଜି ହେଇଗଲାଣି ଆଉ ସିଝି ବି ଯାଇଛି। ମୁଁ ଏଥରକୁ ସଜନା ଆଳୁକୁ ବାହାର କରିନେଉଛି। ସଜନା ଆଳୁ ସବୁ ବାହାର କରିସାରିଲା ପରେ ଯେଉଁ ତେଲ ବଗିଛି, ସେଇ ତେଲରେ ମସଲା ବନେଇବେ। ଏଥିରେ ମୁଁ ଅଧା ଚାମଚ ଜିରା ଦେଇଦେଉଛି ଆଉ ଯେଉଁ ମସଲାକୁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଦେଇଦେବେ। ଜାରକୁ ଧୋଇକି ମୁଁ ଏଥିରେ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ ଦେଇକି ଆମେ ମସଲାକୁ ଗୋଳେଇ ନେବେ ଆଉ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋରେଇ ନେବେ। ଜଲ୍ଦି ବି ସିଝି ବି ଯିବ ଆଉ ତେଲ ବି ଛାଡ଼ି ଆସିବ। ଦେଖନ୍ତୁ, 3-4 ମିନିଟ୍ ଭିତରେ ଆମର ମସଲାଟା ରେଡ଼ି ହେଇଗଲାଣି ଆଉ ତା ଭିତରୁ ତେଲ ବି ଛାଡ଼ି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ରଖିଥିଲି, ଦେଇଦେଉଛି। ଟମାଟରକୁ ଆମେ ଗୋଟେ ମିନିଟ୍ ପାଇଁ କଷି ନେବେ। ବେଶୀ ସମୟ କଷିବେନି, ସେ ଅଧାଳିଆ ସିଝିଗଲେ ବି ହେଇଯିବ ଆମର ମସଲା କଷା। ଦେଖନ୍ତୁ, ଆମର ମସଲାଟା କଷି ହେଇଗଲାଣି। ଏବେ ଏଥିରେ ମୁଁ ମିଟ୍ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇକି ଆମର ମସଲା ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ସଜନା ଆଳୁ ଭଜାକୁ ଦେଇଦେବି। ଗୋଟେ ମିନିଟ୍ ପାଇଁ ମସଲା ସାଙ୍ଗରେ କଷି ନେବି। ଗୋଟେ ମିନିଟ୍ ସାଙ୍ଗରେ ମସଲା କଷି ସାରିଲା ପରେ ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ ବି କରିନିଅନ୍ତୁ। ଏବେ ଆମେ ଗ୍ରେଭିକି ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଗ୍ରେଭି ଆମର ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ମାଛ ଦେଇଦେବି। ମାଛକୁ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ଲୋ ରଖିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଏବେ 5 ମିନିଟ୍ ହେଇଗଲାଣି। ଆମର ଏଥରକ ତରକାରୀ ପୁରା ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି ଆଉ ବହୁତ ସୁନ୍ଦର ବାସ୍ନା ହେଉଛି। ଲାଷ୍ଟରେ ମୁଁ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେଉଛି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଗ୍ୟାସ୍କୁ ବନ୍ଦ କରିନେବେ। ଏଥର ରେଡ଼ି ହେଇଗଲା ଆମର ସଜନା ଆଳୁ ମାଛ ତରକାରୀ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲି। Thank you.